ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଶ୍ରୀ ଶ୍ରୀ ଠାକୁର କହିଲେ, ବୃତ୍ତି ଦ୍ୱାରା ପରିଚାଳିତ ହୋଇ ମଣିଷ ପ୍ରତି ପଦକ୍ଷେପରେ ଠକାମିରେ ପଡ଼େ, ଦୁନିଆରୁ ଆଘାତ ପାଏ। ଅଥଚ ଇଷ୍ଟ ପଥରେ ଚଳିଲେ ସବୁ ଜିନିଷର ସାମଞ୍ଜସ୍ୟ ହୋଇଥାଏ। ଏହି ସହଜ କଥା ଟିକକ ମଣିଷ ବୁଝେ ନାହିଁ। ସ୍ତ୍ରୀକୁ କେତେ ପ୍ରକାରେ ଖୁସି କରିବାକୁ ମଣିଷ ଚେଷ୍ଟା କରେ, ତଥାପି ସେ ଖୁସି ହୁଏ ନାହିଁ। ପୁଣି ଯେଉଁ ସ୍ୱାମୀ ଇଷ୍ଟଙ୍କୁ ନେଇ ଆପ୍ରାଣ, ତାର ସ୍ତ୍ରୀ ହୁଏତ ଗର୍ବର ସହିତ କହୁଛି, ଶିବଙ୍କ ପରି ସ୍ୱାମୀ ପାଇଛି। ପ୍ରଫୁଲ୍ଲ ଭାଇ ପ୍ରଶ୍ନ କଲେ, ବୃତ୍ତି ପଥରେ ପରିଚାଳିତ ହୋଇ ମଣିଷ ଆଘାତ ଖାଏ କାହିଁକି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ମଣିଷ ସେଇ ଭାବରେ କଲର୍ଡ ଅର୍ଥାତ୍ ରଞ୍ଜିତ ହୋଇଥାଏ। ସେଇ ଦୃଷ୍ଟିକୋଣରୁ ଜଗତଟାକୁ ଦେଖେ। ଜଗତଟା ତା ନିକଟରେ କ୍ରମଶଃ ସଂକୀର୍ଣ୍ଣ ହୋଇ ଉଠିଥାଏ। କେହି କାହାକୁ ପରିପୂରଣ କରେ ନାହିଁ। ସେ ବୃତ୍ତିକୁ ହିଁ ସତ୍ତା ବୋଲି ମନେକରେ। ସତ୍ତା ବିନିମୟରେ ବୃତ୍ତିର ପୁଷ୍ଟି ଚାହେଁ। ତେଣୁ ଯାହା ହେବାର ତାହା ହିଁ ହୋଇଥାଏ। ଯେତେ ବୃତ୍ତିର କଥା କହନା କାହିଁକି, ମୂଳରେ ଥାଏ ଯୌନ ଆକୁତି। ଝିଅ ପିଲା, ସେଥିରୁ ନାନା ଫିସାଦି ବାହାରେ। ତାର ଦୁର୍ବଳ ଯୌନ କ୍ଷୁଧାରୁ ଅହଂକୁ ପ୍ରତିଷ୍ଠା କରିବାର ମନୋଭାବ ହୋଇଥାଏ। ସମସ୍ତଙ୍କୁ ଦବାଇ କରି ସବୁ ବିଷୟରେ ବାହାବା ନେଇ ନିଜକୁ ସମସ୍ତଙ୍କଠାରୁ ଶ୍ରେଷ୍ଠ ପ୍ରମାଣ କରିବାକୁ ଚାହେଁ। ହୁଏତ କାହାର ଅକୃତକାର୍ଯ୍ୟତା ଯୋଗୁଁ କହିବ, ମୁଁ ତାକୁ ଖୁବ୍ ସ୍ନେହ କରୁଥିଲି, ଆଗରୁ କହିଛି ଏହିପରି କର, ତା ତ ଶୁଣିଲା ନାହିଁ। ସେ ଅଯଥା ସହାନୁଭୂତି ଦେଖାଇ ନାନା ପ୍ରକାର ସୁତୁରା ପରାମର୍ଶ ଦେଇ ମଣିଷକୁ ଧୀରେ ଧୀରେ ଇଷ୍ଟଙ୍କଠାରୁ ନିଜ ଆଡ଼କୁ ଟାଣୁଥାଏ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଲକ୍ଷ୍ୟ ଥାଏ ଝିଅ ପିଲା ଉପରେ। ବୃତ୍ତିର ନିଶା ତାକୁ ଏପରି ଘାରିଥାଏ ଯେ ନିଜେ ହିଁ ଅନେକ ସମୟରେ ଟେର୍ ପାଏ ନାହିଁ କାହିଁକି କ'ଣ କରୁଛି। ଜରୁରୀ ଯିଏ ସେ କିନ୍ତୁ ପଦେ କଥାରେ ଟେର୍ ପାଇଯାଏ, ହୁଏତ କହି ମଧ୍ୟ ଦିଏ, ଏତେ ଲୋକ ଥାଉ ଥାଉ ମୋ ଉପରେ ଆପଣଙ୍କର ଏତେ ଦୟା? ସେତେବେଳେ ଯାଇ ସେ ବୁଝେ ଏଠାରେ ତାର କାଇଦା କସରତ ଚଳିବ ନାହିଁ। ତେଣୁ ଅପସରିଯାଏ। ଅନେକ ସମୟରେ ସେ ଝିଅମାନଙ୍କୁ ସହାନୁଭୂତି ଦେଖାଏ, ଯେଉଁ ଦୁଃଖାନୁଭୂତି ତାଙ୍କର ନାହିଁ ତାହା ଜଗାଇ ଦେବାକୁ ଚେଷ୍ଟା କରେ। ଏଠାରେ ଅନେକ ଅଛନ୍ତି ଯେଉଁମାନେ ଦୁର୍ବଳତା ଯୋଗୁଁ ଦୋଷ କରନ୍ତି, ପୁଣି ମୋ ପାଖରେ ସ୍ୱୀକାର କରନ୍ତି। ସେମାନଙ୍କର ପଥ ଅନେକଟା ଖୋଲା। ପୁଣି ଏପରି ଲୋକ ଅଛନ୍ତି, ସେମାନଙ୍କୁ ଡାକିଲେ ମଧ୍ୟ ଶୁଣି ନ ଶୁଣିଲା ପରି ମୁହଁ ବୁଲାଇ ଦେଇ ଚାଲିଯାଆନ୍ତି ଏବଂ କାମର ଦ୍ୱାହି ଦିଅନ୍ତି। କିନ୍ତୁ କଥାରୁ ହିଁ ମଣିଷକୁ ଚିହ୍ନିଯାଏ। କିନ୍ତୁ କଥାରୁ ହିଁ ମଣିଷକୁ ଚିହ୍ନାଯାଏ। ଭାଷା ହେଲା ମଣିଷର ମନର ଛବି। ହଠାତ୍ ମୁହଁରୁ ବାହାରିଯିବା ବୋଲି କିଛି ନାହିଁ। କଥା ପ୍ରସଙ୍ଗରେ କହିଲେ, ଏକ ଦିଗଦର୍ଶୀ ମଣିଷ ଅର୍ଥାତ୍ ପ୍ରତିଭାଶାଳୀକୁ ଦେଖିବା କଥା, କିନ୍ତୁ ଅନୁସରଣ କରିବା କଥା ନୁହେଁ। ବୀରେନ ଭାଇ ପ୍ରଶ୍ନ କଲେ, ତା ମାନେ? ଶ୍ରୀ ଶ୍ରୀ ଠାକୁର କହିଲେ, ଏତେ କ୍ଷମତା ଥିଲେ ମଧ୍ୟ କାହିଁକି ସେ ସ୍ୱାଭାବିକ ନୁହେଁ, ତାହା ହିଁ ଦେଖିବାକୁ ହୁଏ। ସ୍ୱାଭାବିକ ନ ହେଲେ ଅନୁସରଣ କରିବା ଉଚିତ ନୁହେଁ। ମହାପୁରୁଷଙ୍କ ସମ୍ପର୍କରେ କଥା ପ୍ରସଙ୍ଗରେ ପରେ କହିଲେ, ପରବର୍ତ୍ତୀ ପୂର୍ବବର୍ତ୍ତୀଙ୍କୁ ହିଁ ତୋଳି ଧରନ୍ତି। ପରବର୍ତ୍ତୀଙ୍କ ଦ୍ୱାରା ପୂର୍ବବର୍ତ୍ତୀ ଏପରି ଭାବରେ ବ୍ୟାଖ୍ୟାତ ହୁଅନ୍ତି ଯେ ତାଙ୍କର ପୂର୍ବବର୍ତ୍ତୀଙ୍କର ଭକ୍ତଗଣ ମଧ୍ୟ, ଅର୍ଥାତ୍ ଯେଉଁମାନେ ତାଙ୍କୁ ପୂର୍ବବର୍ତ୍ତୀଙ୍କୁ ଭଲ ପାଆନ୍ତି ବୋଲି ମନେ କରନ୍ତି, ସେମାନେ ମଧ୍ୟ ତାଙ୍କୁ ଏତେ ଗଭୀର ଭାବରେ ଭାବି ପାରନ୍ତି ନାହିଁ। ପରବର୍ତ୍ତୀ ପୂର୍ବବର୍ତ୍ତୀଙ୍କ କଥା ଏପରି ଭାବରେ କହନ୍ତି ଯେ ସେମାନଙ୍କ ପ୍ରତି ମଣିଷର ଭାବ, ଭକ୍ତି, ପ୍ରୀତି ଉଚ୍ଛୁଳ ହୋଇଉଠେ। ଏପରିକି ପୂର୍ବବର୍ତ୍ତୀଙ୍କ ନିଜସ୍ୱ ସମୟରେ ମଧ୍ୟ ଏତେଟା ହୋଇନଥାଏ। ପ୍ରଫୁଲ୍ଲ ଭାଇ କହିଲେ, ଶୈଶବ କାଳରୁ ଆପଣଙ୍କୁ ଲାଭ ନ କରି ଆମର ଅନେକ ଅସୁବିଧା ହୋଇଛି। ମସ୍ତିଷ୍କରେ ଅନେକ ଛାପ ପଡ଼ିଯାଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, କିଛି ନାହିଁ। ରାମକୃଷ୍ଣ ଠାକୁର କହୁଥିଲେ, ଅଦ୍ୱୈତ ଜ୍ଞାନକୁ କାନିରେ ବାନ୍ଧି ଯାହା ଖୁସି ତାହା କର।
ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ହେଲା ଏହି ଅଦ୍ୱୈତ ଜ୍ଞାନ। ମୂଳରୁ ସୋ ଓହମ୍ କହିଲେ ହିଁ ମୁସ୍କିଲ। ପ୍ରଫୁଲ୍ଲ ଭାଇ କହିଲେ, ଇଷ୍ଟବୃତ୍ତିର ଚାପରେ କ'ଣ ହୁଏ? ଶ୍ରୀଶ୍ରୀଠାକୁର କହିଲେ, ସବୁବେଳେ ସବୁ କାମ ଭିତରେ ଇଷ୍ଟବୃତ୍ତି ଯୋଗାଡ଼ କରିବାକୁ ହିଁ ହେବ। ଏ ଧନ୍ଦା ଯଦି ଥାଏ, ତେବେ ଜୀବନର ସମସ୍ତ ଅଂଶରେ ଇଷ୍ଟ ଓତଃପ୍ରୋତ ଭାବରେ ଗୁନ୍ଥି ହୋଇଯାଆନ୍ତି।
ଜୟଗୁରୁ।